ମେୟର ପାଇଁ ଠିଆ ହୁଅନ୍ତୁ, ନହେଲେ ରାଷ୍ଟ୍ରପତି ପାଇଁ ଠିଆ ହୁଅନ୍ତୁ, ଆଉ ସ୍ଥାନ ନାହିଁ। ଏ ଖତମ, ଏ ରିଜେକ୍ଟ ପର୍ସନ। ଏ ଯିଏ ଯିବେ ଦଳ ପରିବର୍ତ୍ତନ କରିବେ, ଯିଏ କରନ୍ତୁ ଦଳ ପରିବର୍ତ୍ତନ। ଏଗୁଡ଼ାଙ୍କର କ'ଣ ଅଛି? ଏଗୁଡ଼ା ଖରାପ ଲୋକ ଗୁଡ଼ାକ। ଏଗୁଡ଼ାଙ୍କର କ'ଣ ହିସାବ କିତାବ ଅଛି? ସେଗୁଡ଼ାକ ଓଡ଼ିଶାବାସୀ, ଭାରତବାସୀ ଜାଣନ୍ତି କିଏ ସେ କ'ଣ। ଏଗୁଡ଼ା ଚିଟ୍ ଫଣ୍ଡରେ ସେ ପଡ଼ିଥିଲେ, ଆରେଷ୍ଟ ହେଇଥିଲେ। ସେଥିରୁ ବଞ୍ଚିବା ପାଇଁ ପୁଅକୁ ପଠେଇଦେଲେ ବିଜେପି କି। ଆଉ ଯେଉଁ ବିଜେଡ଼ି ପ୍ରଭାତ ବିଶ୍ୱାଳ ତମକୁ ମଣିଷ କରିଛି, ତମକୁ ବିଧାୟକ କରିଥିଲା, ତମକୁ ନାନାଦି ପ୍ରକାର ପୋର୍ଟଫୋଲିଓ ଦେଇଥିଲା, ତମ ପୁଅକୁ ଟିକେଟ୍ ଦେଇଥିଲା, ତମ ପୁଅ ବି ବିଧାୟକ ହେଲେ, ଯେଉଁ ବିଜେଡ଼ି ତାକୁ ଧୋକା ଦେଇ ଯାଇକି ଏ ଚିଟ୍ ଫଣ୍ଡ କେସ୍ରୁ ବଞ୍ଚିବା ପାଇଁ, ଖସିବା ପାଇଁ, ମାନ ରଖିବା ପାଇଁ, ପତିଆରା ମେଣ୍ଟେନ୍ କରିବା ପାଇଁ ବିଜେପିରେ ଆସି ମିଶିବ ଯାଏ। ଏଗୁଡ଼ାକ ଯିଏ ମୋ ଜୀବନରେ ମୁଁ ଦେଖିଛି ଦଳ ପରିବର୍ତ୍ତନ କରି ସିଏ ଯାଇଛି। ସୁବିଧାବାଦୀ ଲୋକ ଗୁଡ଼ାକ ଦଳ ପରିବର୍ତ୍ତନ କରନ୍ତି। ଗୋଟେ ଦଳ ତମକୁ ରେକଗ୍ନାଇଜ କଲା, ତମକୁ ମନୁଷ୍ୟ କଲା, ତମକୁ ବିଧାୟକ କଲା, ତମକୁ ନାନାଦି ପ୍ରକାର ସମ୍ମାନୀୟ ଜାଗାରେ ବସେଇଲା, ସେ ଦଳକୁ ଧୋକା ଦେଇ ତମେ ନିଜ ସୁବିଧା ପାଇଁ ଯେଉଁ କେସ୍ ମାନଙ୍କରେ ପଡ଼ିଛ ସେଥିରୁ ବଞ୍ଚିବା ପାଇଁ ବିଜେପି କି ଯିବ, ଏ ଅତି ନିନ୍ଦନୀୟ ଲୋକ। ଛୋପ ପକଉଛନ୍ତି, ଘୃଣା କରନ୍ତି। ଆମେ ଦେଖିଛୁ ଆମ ଜୀବନରେ ଯେତେ ଜଣ ଦଳ ପରିବର୍ତ୍ତନ କରିଛି, ତାଙ୍କ ଅବସ୍ଥା ଶୋଚନୀୟ, ଶୋଚନୀୟ ହେଇ ପଡ଼ିଛନ୍ତି। ସେମ୍ ତଳେ ପଡ଼ିଥିବେ, ଏ ବି ପଡ଼ିବେ। ମେୟର ପାଇଁ ଠିଆ ହୁଅନ୍ତୁ, ନହେଲେ ରାଷ୍ଟ୍ରପତି ପାଇଁ ଠିଆ ହୁଅନ୍ତୁ, ଆଉ ସ୍ଥାନ ନାହିଁ। ଏ ଖତମ, ଏ ରିଜେକ୍ଟ ପର୍ସନ। ଏ ଯିଏ ଯିବେ ଦଳ ପରିବର୍ତ୍ତନ କରିବେ, ଯିଏ କରନ୍ତୁ ଦଳ ପରିବର୍ତ୍ତନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।